ଜଳକା ନଦୀରେ ପୁଣି ବନ୍ୟା। ଗତ 2 ଦିନ ଧରି ଉତ୍ତର ବାଲେଶ୍ୱର ସହିତ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ଜଳକା ନଦୀରେ ପୁଣି ବନ୍ୟା ଦେଖାଦେଇଛି। ବସ୍ତା ମଥାନୀଠାରେ ଜଳକା ନଦୀରେ ବିପଦ ସଂକେତ 5.50 ମିଟର ଥିଲାବେଳେ ସକାଳ 9ଟା ସୁଦ୍ଧା 6.04 ମିଟର ଉପରେ ପ୍ରଭାବିତ ହେଉଛି ବନ୍ୟା ପାଣି। ବିଶେଷ କରି ଜଳକା ନଦୀର ଉପର ମୁଣ୍ଡାରେ ମୟୂରଭଞ୍ଜ ଜିଲ୍ଲାର ସୁଲିଆପଦା, ମରଡ଼ା, ଚିତ୍ରଡ଼ା, ରସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା କାରଣରୁ ନଦୀରେ ଜଳସ୍ତର ବଢ଼ିବାରୁ ବନ୍ୟା ଦେଖାଦେଇଛି। ବନ୍ୟା ଯୋଗୁଁ ବସ୍ତା ବ୍ଲକର 12ଟି ପଞ୍ଚାୟତ ପତ୍ରଝଡ଼ା, ସଦାନନ୍ଦପୁର, ବାହାରଦା, ମଥାନୀ, ଦୁଧହଂସା, ରାଉତପଡ଼ା, ଗଡ଼ପଡ଼ା, କୁଡ଼ିଆ, ବାସଚକୁରାଇ, ଦରଡ଼ା, ବ୍ରାହ୍ମଣଦା, ବରୁଣଗଡ଼ିଆ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତର ରସଲପୁର ଏବଂ ଶ୍ରୀରାମପୁର ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବନ୍ୟା ଦେଖି ନଦୀକୂଳିଆବାସୀ ସହିତ ଚାଷୀକୂଳିଆ ଆତଙ୍କିତ। ବିଶେଷ କରି ସଦାନନ୍ଦପୁର, ଦରଡ଼ା, ବାସଚକୁରାଇ ଗାଁରେ ପାଣି ପଶିଥିବାର ଦେଖିବାକୁ ମିଳିଛି। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।
ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ନିକଟ ଅତୀତରେ ଯେଉଁ ଜଳକା ନଦୀର ହଠାତ୍ ବନ୍ୟା ଆସିଲା, ଆପଣ ଜାଣିଛନ୍ତି, ତମାମ ବସ୍ତା ବ୍ଲକ ଅଞ୍ଚଳର ସମସ୍ତ 31ଟି ପଞ୍ଚାୟତ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଚଷାକୂଳ ମୁଣ୍ଡରେ ହାତ ଦେଇଥିଲେ। ଏ ପର୍ଯ୍ୟନ୍ତ ସୁଦ୍ଧା ସରକାରୀ ସ୍ତରରେ ଜିଲ୍ଲା ପ୍ରଶାସନ ଯଦିଓ ତାଙ୍କର କ୍ଷୟକ୍ଷତି ଆକଳନ କରିଛନ୍ତି କି ନା, ତାହା ମଧ୍ୟ ଏପର୍ଯ୍ୟନ୍ତ ତାହା ପବ୍ଲିସିଟି କରାଯାଇ ପାରିନାହିଁ, ଲୋକଲୋଚନକୁ ଆସିପାରିନାହିଁ। କେଉଁ ପଞ୍ଚାୟତରେ କେତେ ହେକ୍ଟର ଜମି ନଷ୍ଟ ହୋଇଛି, କେଉଁ ପଞ୍ଚାୟତରେ କେତେ ପରିବ୍ୟାପ୍ତ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ତାହା ଜନସାଧାରଣ ପାଖରେ ହିସାବ ନାହିଁ। କିନ୍ତୁ ଗତ ବନ୍ୟାରେ ଯେଉଁଭଳି ଭାବରେ ଜଳକା ନଦୀ ଉପକୂଳରେ ଥିବା ଆପଣଙ୍କର ଦୁଧଂସା, ମଥାନୀ, ବାହାରଦା, କୁଡ଼ିଆ, ସଦାନନ୍ଦପୁର, ପତ୍ରଝଡ଼ା, ଦରଡ଼ା ଏବଂ ମୁକୁଳିସି, ଆପଣଙ୍କର ଏପଟେ ବରୁଣଗଡ଼ିଆ, ବ୍ରାହ୍ମଣଦା, ଏଇସବୁ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାଂଶ ଜମି ନଷ୍ଟ ହୋଇଥିଲା। ତା ସହିତ ଅବଶିଷ୍ଟ ବସ୍ତା ବ୍ଲକର ଅନ୍ୟାନ୍ୟ ପଞ୍ଚାୟତର ମଧ୍ୟ ଚାଷ ଜମି କ୍ଷତି ହୋଇଥିଲା। ଚଷାକୂଳ ଏପର୍ଯ୍ୟନ୍ତ ସୁଦ୍ଧା ମୁଣ୍ଡରେ ହାତ ଦେଇଛନ୍ତି। ପ୍ରଶାସନ ତରଫରୁ କେବଳ ତତ୍କାଳୀନ ଭିତ୍ତିରେ ଆମମାନଙ୍କର ଦାବି ସତ୍ତ୍ୱେ, ବିଭିନ୍ନ ରାଜନୈତିକ ଦଳର ପାର୍ଟି ସତ୍ତ୍ୱେ, ବିରୋଧ ସତ୍ତ୍ୱେ କିଛି ପଲିଥିନ୍ ତାଙ୍କୁ ଲଲିପପ୍ ଧରାଇ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ନା ସେମାନଙ୍କର ଭାଙ୍ଗି ଯାଇଥିବା ଘରର କିଛି ସହାୟତା ମିଳିଛି, ନା କ୍ଷତି ହେଇଥିବା ଚାଷ ଜମିର କିଛି ସହାୟତା ମିଳିଛି। ମୁଁ ବାରମ୍ବାର କହିଛି, ବିଭିନ୍ନ ସମୟରେ ଗଣମାଧ୍ୟମ ଜରିଆରେ କହିଛି, ଜଳକା ନଦୀ ହେଉଛି ବସ୍ତାବାସୀଙ୍କର ଦୁଃଖ। ଏକଥା ଜିଲ୍ଲା ପ୍ରଶାସନ ଜାଣିଛନ୍ତି। କିନ୍ତୁ ଜଳକା ନଦୀର ନା ସ୍ଥାୟୀ ବନ୍ୟା ପ୍ରତିକାର ନିମନ୍ତେ କିଛି ଯୋଜନା ଅଛି। ସ୍ଥାୟୀ ବନ୍ୟା ପ୍ରତିକାର ତ ଦୀର୍ଘମିଆଦୀର ଯୋଜନା, ତାହା କାଠିକର ପାଠ, ଆମେ ଦାବି କରିଛୁ ବାରମ୍ବାର। କିନ୍ତୁ ଦେଖନ୍ତୁ, ପୁଣି ଯେଉଁ ଗତକାଲିଠୁ ଲଘୁଚାପ ଜନିତ ବର୍ଷା ଆରମ୍ଭ ହେଇଛି, ତମାମ ଦିନଯାକ ବର୍ଷା ହେଇଛି। ନଦୀର ପାଣି ସ୍ତର ଆପଣ ଦେଖିପାରୁଥିବେ, ଜଳକା ନଦୀର ବର୍ତ୍ତମାନ ଜଳସଙ୍କେତ ବିପଦ ସ୍ତରରେ ଉର୍ଦ୍ଧ୍ୱରେ ଅଛି। ଆହୁରି ଗୋଟିଏ କଥା ଦୁଃଖ ଏବଂ ପରିତାପର ବିଷୟ, ଜଳକା ନଦୀର ଅବବାହିକାରେ ବାହାରଦା ପଞ୍ଚାୟତର ଯେଉଁ ତଳତାପଣ୍ଡା ଗାଁ, ବାରମ୍ବାର ବନ୍ୟା ଜଳ ଆସିଲେ ସେଠି ନଦୀବନ୍ଧ ଭାଙ୍ଗେ। ଆମେ ବିଭିନ୍ନ ସମୟରେ ଦାବି କରିଛୁ, ଆପାତତଃ ସେ ନଦୀବନ୍ଧକୁ ଗୋଟିଏ ଦୀର୍ଘ ସୂତ୍ରୀ ଯୋଜନା ନ ହୋଇପାରିଲେ ମଧ୍ୟ ଉପଯୁକ୍ତ ଭାବରେ ତାକୁ ପଥର ପ୍ୟାକିଂ କରି ଯେଉଁ ପାଣିକୁ କେମିତି ନଦୀବନ୍ଧ ଆରପାରିକି ନ ଯିବ, ସେ ବ୍ୟବସ୍ଥା କରିବାର କଥା ଜିଲ୍ଲା ପ୍ରଶାସନ ନିକଟରେ, ଆଞ୍ଚଳିକ ପ୍ରଶାସନ ନିକଟରେ ଯେତେଥର ଦାବି ହେଇଛି, ସେ କେବଳ ସେଇ ଲଲିପପ୍ ଧରେଇ କିଛି ବାଲି ବସ୍ତା ଦେଇ ତାକୁ କିଛି ସମୟ ପାଇଁ ବନ୍ଦ କରନ୍ତି। କିନ୍ତୁ ଯେତେବେଳେ ବି ଜଳକା ନଦୀର ଜଳପତନ ବୃଦ୍ଧି ପାଇବ, ସମ୍ପୂର୍ଣ୍ଣ ରୂପରେ ତଳତାପଣ୍ଡା ଗାଁ ବର୍ତ୍ତମାନ ଜଳକା ନଦୀର ମୁହଁରେ ଗ୍ରାସ କରି ଯିବ, ଏକଥା ତିଳେ ହେଲେ ସନ୍ଦେହ ନାହିଁ। ପ୍ରଶାସନକୁ ପୁଣି ଥରେ ନିବେଦନ କରାଯାଉଛି, ଯଥାଶୀଘ୍ର ତଳତାପଣ୍ଡା ଗାଁର ନଦୀବନ୍ଧର ସ୍ଥାୟୀ ପ୍ରତିକାର କରନ୍ତୁ।